ବିଶ୍ୱପ୍ରସିଦ୍ଧ ରଥଯାତ୍ରା ଅବସରରେ ହାଇଟେକ୍ ମେଡିକାଲ କଲେଜ ପକ୍ଷରୁ ଖୋଲାଯାଇଛି ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ। ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ସ୍ୱତନ୍ତ୍ର ଭାବରେ ଜରୁରୀକାଳୀନ ତଥା ଅସ୍ଥାୟୀ ହସ୍ପିଟାଲ ଭକ୍ତଙ୍କ ପାଇଁ ଉଦ୍ଘାଟିତ ହୋଇଛି। 25 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଏଚ୍ଡିୟୁର ବ୍ୟବସ୍ଥା ରହିଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇବେ। ଗୁରୁତର ରୋଗୀଙ୍କୁ ପ୍ରାଥମିକ ଚିକିତ୍ସା ପରେ ଭୁବନେଶ୍ୱରସ୍ଥିତ ହାଇଟେକ୍ ହସ୍ପିଟାଲ ସ୍ଥାନାନ୍ତର କରାଯିବ ଏବଂ ସେଠାରେ ଚିକିତ୍ସା ପାଇଁ ରିହାତିର ବ୍ୟବସ୍ଥା ରହିଛି। ଉନ୍ନତ ମାନର ଉଚ୍ଚ କ୍ଷମତା ସମ୍ପନ୍ନ ଆମ୍ବୁଲାନ୍ସ ମହଜୁଦ ରହିଛି। ଏଥିସହିତ ଆଖି ଏବଂ ଦାନ୍ତ ଚିକିତ୍ସା ପାଇଁ ମୋବାଇଲ ଭ୍ୟାନ୍ କାର୍ଯ୍ୟକାରୀ ହେଉଛି। ହସ୍ପିଟାଲରେ ଅଭିଜ୍ଞ ଏବଂ ବରିଷ୍ଠ ଡାକ୍ତର 24 ଘଣ୍ଟିଆ ସ୍ୱାସ୍ଥ୍ୟସେବା ଯୋଗାଇ ଦେବେ। ଉଦ୍ଘାଟନୀ ଉତ୍ସବରେ ପୁରୀ ସାଂସଦ ଡକ୍ଟର ସମ୍ବିତ ପାତ୍ର, କେନ୍ଦ୍ରାଞ୍ଚଳ IG doctor Satyajit Nayak, hi tech medical college ଏବଂ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ ତିରୁପତି ପାଣିଗ୍ରାହୀ, ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର, ରାଧାବଲ୍ଲଭ ମଠ ମହନ୍ତ ରାଧା ରାମକୃଷ୍ଣ ଦାସ ମହାରାଜ, ଉତ୍ତର ପାର୍ଶ୍ୱ ମଠ ମଠାଧୀଶ ନାରାୟଣ ରାମାନୁଜ ଦାସ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବରିଷ୍ଠ ସେବାୟତ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟସେବାକୁ ଏକ ସଂକଳ୍ପ ଭାବି ଆମେ ମହାପ୍ରଭୁଙ୍କ ଆଶୀର୍ବାଦରେ ଆଗକୁ ଏହି କାର୍ଯ୍ୟ ଜାରି ରଖିବୁ ବୋଲି କହିଛନ୍ତି ହାଇଟେକ୍ ହସ୍ପିଟାଲ ପରିଚାଳନା ନିର୍ଦ୍ଦେଶକ। ଗତବର୍ଷ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ମୋଟ 12,335 ରୋଗୀଙ୍କ ଚିକିତ୍ସା କରାଯାଇଥିଲା।
ମୁଁ ଆଜି ଧନ୍ୟବାଦ ଦେବି, ଏଠି ତିରୁପତି ପାଣିଗ୍ରାହୀ ବାବୁ ଅଛନ୍ତି, ହାଇଟେକ୍ର ସେ ସବୁ ଦେଖୁଛନ୍ତି, ବୁଝୁଛନ୍ତି ଏବଂ ହାଇଟେକ୍ ହସ୍ପିଟାଲ ଯେଉଁଭଳି ଭାବେ ଆଜି ଏଠି 25 ବେଡେଡ୍ ଅସ୍ଥାୟୀ ହସ୍ପିଟାଲ ଆରମ୍ଭ କରିଛି, ତତ୍ସହିତ ଆଟାଚ୍ଡ ଆଇସିୟୁ ମଧ୍ୟ ଅଛି, 5 ବେଡେଡ୍ ଆଇସିୟୁ ଫ୍ୟାସିଲିଟି ଅଛି, ସବୁ ବିଭାଗର ଡକ୍ଟରମାନେ ଅଛନ୍ତି। ଆପଣ ଅପଥାଲମୋଲୋଜିଠୁ ନେଇକି, ଅର୍ଥୋପେଡ଼ିକ୍ସଠୁ ନେଇକି, general medicine, general surgery, dental department, ସବୁ ବିଭାଗର ଡକ୍ଟର ଅଛନ୍ତି, ସବୁ ମେଡ଼ିସିନ ଫ୍ୟାସିଲିଟି ଅଛି।
ମୋବାଇଲ ଭ୍ୟାନ୍ ସବୁବେଳେ ଆମର ହେଉଛି। ତା ସହିତ ସୁପର ସ୍ପେଶାଲିଟିର ଡକ୍ଟରମାନେ ପ୍ରତ୍ୟେକ ଦିନ 2 ଜଣ ଲେଖା ଆସିବେ। ସକାଳେ ଯେଉଁ ଗାଁ ଲୋକମାନେ ଯେଉଁମାନେ ଅଛନ୍ତି, କ୍ଲବ୍ ଯାକ ଅଛି, ଅନ୍ୟ ଗୁଡ଼ାକ ମାନେ ଅଛନ୍ତି, ସେମାନେ ବି ଆସିକି ଦେଖାଇ ପାରିବେ। ହାର୍ଟ ଆସିବ, ନେଫ୍ରୋଲୋଜି, ନ୍ୟୁରୋଲୋଜି, ୟୁରୋଲୋଜି ସବୁ ଡିପାର୍ଟମେଣ୍ଟରେ ଆସିବେ। ଇଏ 12 ଦିନ ଯାକ 2ଟା ଲେଖେ ସ୍ପେଶାଲିଷ୍ଟ ଆସିବେ, 2ଟା ଜାଗାରେ ରହିବେ। ସେମାନଙ୍କର ଆମେ ସମସ୍ତେ ଆପଣ ମାଧ୍ୟମରେ କହୁଛୁ, ଯେଉଁମାନେ ଆସିବେ ଫ୍ରିଲି ଟ୍ରିଟମେଣ୍ଟ କରିପାରିବେ, ସେମାନେ କନସଲଟେଣ୍ଟ ନେଇପାରିବେ। ତା ସହିତ ଆମର ମୋବାଇଲ ଭ୍ୟାନ୍ ଗୋଟେ ଚାଲିଛି ସେଠି, ସେଇଟା ବି ଆଗକୁ ଯିବ। ଚିଲିକା ଭିତରେ ବ୍ରହ୍ମଗିରିରୁ ସେ ଭିତରକୁ ଯେଉଁଟା ଯାଇପାରୁନି, ତା ପାଇଁ ବି ଗୋଟେ ବ୍ୟବସ୍ଥା କରିଛନ୍ତି। ସେଇଟା ହେଉଛି ମୋଟର ବୋଟ୍ରେ ବି ହେଲ୍ଥ ସେକ୍ଟର କରିବା ପାଇଁ। ଟାଇମ୍ ଭିତରେ ହେଲ୍ଥ ସେକ୍ଟରକୁ ଆମେ ସହଯୋଗ କରିବା ପାଇଁ ଆମେ ବି ତାଙ୍କ ତଳେ ସାମିଲ ଅଛୁ।